On Friday morning, President Trump will travel across the country to Anchorage, Alaska, for a bilateral meeting with Russian President Vladimir Putin. The brutal war between Russia and Ukraine broke out under Joe Biden's incompetent leadership. But President Trump is determined to try and end this war and stop the killing. As the president has said over and over again, his strong preference will always be for peace and partnership.
ବିଶ୍ୱର ଦୁଇ ସୁପର ପାୱାର ରାଷ୍ଟ୍ରମୁଖ୍ୟଙ୍କ ଭେଟଘାଟକୁ ନେଇ ପୁରା ଦୁନିଆର ନଜର। ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭିତରେ ଶୁକ୍ରବାର ବୈଠକ ବସିବାକୁ ଯାଉଛି। ପୁଟିନଙ୍କ ସହ କଥାବାର୍ତ୍ତା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ ବି ଫୋନରେ କଥା ହେବେ ଟ୍ରମ୍ପ। ଯଦି ମାହୋଲ ଅନୁକୂଳ ରୁହେ, ତାହେଲେ ତିନି ନେତାଙ୍କ ଭିତରେ ଏକାଠି ଶାନ୍ତି ବୈଠକ ବି ହୋଇପାରେ। କିନ୍ତୁ ବୈଠକ ଆଗରୁ ପୁଟିନଙ୍କୁ ଟ୍ରମ୍ପ ଧମକ ଦେଇସାରିଲେଣି। ଯଦି ଯୁଦ୍ଧ ବନ୍ଦ ପ୍ରସ୍ତାବକୁ ପୁଟିନ ମାନିବେନି, ତାହେଲେ ପରିଣାମ ଗମ୍ଭୀର ହେବ। ସେ ପୁଟିନଙ୍କ ସହ ଭେଟର ଉଦ୍ଦେଶ୍ୟ ହେଉଛି କି ରୁଷ ୟୁକ୍ରେନ ଭିତରେ ଜାରି ଯୁଦ୍ଧକୁ ସମାପ୍ତ କରିବା, ଏଥିଲାଗି ରାସ୍ତା ବାହାର କରିବା। ସେ ଯଦି ସେତେବେଳେ ଆମେରିକାର ରାଷ୍ଟ୍ରପତି ହୋଇଥାନ୍ତେ, ତେବେ କେବେ ହେଲେ ଏହି ଯୁଦ୍ଧ ଆରମ୍ଭ ହିଁ ହୋଇନଥାନ୍ତା। ପୂର୍ବତନ ରାଷ୍ଟ୍ରପତି ବାଇଡେନ ଏହି ସ୍ଥିତି ଲାଗି ଦାୟୀ ବୋଲି କହିଛନ୍ତି ଟ୍ରମ୍ପ। ଯଦି ଯୁଦ୍ଧ ବନ୍ଦ ଦ୍ୱାରା ଅଧିକ ଲୋକଙ୍କ ଜୀବନ ବଞ୍ଚାଇ ପାରିବା, ତାହେଲେ ବହୁତ ବଡ଼ କଥା। ଗଲା 6 ମାସ ଭିତରେ ସେ ପାଞ୍ଚଟି ବଡ଼ ଯୁଦ୍ଧ ଅଟକାଇଛନ୍ତି। ଏହା ବ୍ୟତୀତ ଇରାନର ପରମାଣୁ କ୍ଷମତାକୁ ବି ନଷ୍ଟ କରିଦେଇଛନ୍ତି। ଯଦି ପୁଟିନଙ୍କ ସହ ପ୍ରଥମ ବୈଠକ ଠିକ୍ ରୁହେ, ଜଲ୍ଦି ଆଗାମୀ ବୈଠକ ବାବଦରେ ବି ଚିନ୍ତା କରାଯିବ। ଏହି ଦ୍ୱିତୀୟ ବୈଠକରେ ପୁଟିନ, ଜେଲେନସ୍କି ଓ ଟ୍ରମ୍ପ ରହିବେ।
I want to end the war. It's Biden's war, but I want to end it. I'll be very proud to end this war along with the five other wars I ended. But
ବୁଧବାର ୟୁରୋପୀୟ ନେତାଙ୍କ ସହ ଭର୍ଚୁଆଲ ବୈଠକରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଁ କହିଥିଲେ, ଏହା ଭଲ ସଂକେତ। ଆମେରିକା ରୁଷ ଶିଖର ସମ୍ମିଳନୀରେ ଯୁଦ୍ଧ ବିରାମ ହେବା ଜରୁରୀ। କିନ୍ତୁ ସେ ବୈଠକରେ ଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି କହିଥିଲେ, ଟ୍ରମ୍ପଙ୍କ ସହ ବୈଠକ ଆଗରୁ ପୁଟିନ ଧୋକା ଦେଉଛନ୍ତି। ୟୁକ୍ରେନର ସମସ୍ତ କ୍ଷେତ୍ର ଓ ମୋର୍ଚ୍ଚା ଉପରୁ ଚାରିଆଡ଼ୁ ଚାପ ପକାଇ ଚାଲିଛି ରୁଷ। ଆଉ ଦେଖାଇବାକୁ ଚାହୁଁଛି ଯେ ପୁରା ୟୁକ୍ରେନ ଉପରେ କବ୍ଜା କରିବାକୁ ରୁଷ ସକ୍ଷମ। ଏହି ବୈଠକ ଆଗରୁ ପାଞ୍ଚଟି ନୀତି ଉପରେ ପ୍ରାଥମିକତା ଦେଇଛନ୍ତି ଜେଲେନସ୍କି। ଯୁଦ୍ଧବିରତି, ୟୁକ୍ରେନ ଲାଗି ସୁରକ୍ଷା ଗ୍ୟାରେଣ୍ଟି, ୟୁକ୍ରେନର ୟୁରୋପିଆନ ଓ ନାଟୋର ରୁଷିଆରେ କୌଣସି ଭିଟୋ ରହିବନି, ୟୁକ୍ରେନର ସାର୍ବଭୌମତ୍ୱ ରକ୍ଷା ଲାଗି କୌଣସି ସାଲିସ କରାଯିବନି। ସେପଟେ ଆଲାସ୍କାରେ ବୈଠକ ପୂର୍ବରୁ ଦକ୍ଷିଣ କୋରିଆ ନେତା କିମ୍ ଜଙ୍ଗଙ୍କ ସହ କଥା ହୋଇଛନ୍ତି ପୁଟିନ।
European friends to President Trump that Putin definitely does not want peace. He wants to occupy Ukraine. And we all understand that Putin cannot fool anyone. We need future and further pressure and European and American sanctions against Russia. And together, our union of partners can stop war of Putin's. We spoke about the Alaska summit. We hope that the central topic will be the ceasefire, immediate ceasefire. President Trump was mentioning it many times. He suggested that after the Alaska meeting, we will have a contact.
ଟ୍ରମ୍ପଙ୍କ ପ୍ଲାନ୍ ବି। ପୁଟିନଙ୍କ ସହ ପ୍ରଥମ ବୈଠକ ବିଫଳ ହେଲେ ପ୍ଲାନ୍ ବି ଅନୁସାରେ ରୁଷ ଉପରେ କେମିତି ଚାପ ପଡ଼ିବ, ତାକୁ ନେଇ ଯୋଜନା କରିସାରିଲେଣି ଟ୍ରମ୍ପ। ତା ନହେଲେ ବୈଠକ ପୂର୍ବରୁ ଏଭଳି ଧମକ ଦେଇନଥାନ୍ତେ ପୁଟିନଙ୍କୁ। ସେପଟେ ଟ୍ରମ୍ପ ପୁଟିନଙ୍କ ପ୍ରସ୍ତାବିତ ବୈଠକକୁ ନେଇ ଖପା ୟୁରୋପ। ରୁଷ ସହ ଡିଲ୍ କରିବା ଅଧିକାର ୟୁକ୍ରେନର ଅଛି, କିନ୍ତୁ ଟ୍ରମ୍ପ ଯଦି ପୁଟିନଙ୍କ ସର୍ତ୍ତରେ ନଇଁଯିବେ, ତାହେଲେ ୟୁକ୍ରେନକୁ ସହଯୋଗ କରିବ ୟୁରୋପ। କାରଣ ଏହି ଭେଟଘାଟ ଉଭୟ ୟୁକ୍ରେନ ଓ ୟୁରୋପ ଦେଶର ଅସ୍ତିତ୍ୱକୁ ସଙ୍କଟ ଆଣିପାରେ। ସେଥିଲାଗି ୟୁକ୍ରେନ ସହ ମହାମନ୍ଥନ କରିବାକୁ ପ୍ରସ୍ତୁତ ହେଲାଣି ୟୁରୋପ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।